ଆଜ୍ଞା, ଏଇ କଥା ଯେଉଁ ପଇସା କଥାକୁ ନେଇକି ଯେଉଁ ମ୍ୟାଟର୍ ଉଠୁଛି, ପଇସାରେ କେହି କାହାଠୁ କମ୍ ନୁହନ୍ତି। କାହିଁକିନା ସିଏ ଯେହେତୁ କହିଲେ ଯେ ମନ୍ମଥ ମିଶ୍ର ହେଉଛନ୍ତି ମୋ ବାପା, ମୁଁ ଚାରିଟା ପିଲାଙ୍କୁ ପୋଷିପାରିବି। ସେମିତି ତାଙ୍କ ଫ୍ୟାମିଲି ଯେତିକି ଚର୍ଚ୍ଚାରେ ନାହିଁ, ବାବୁଶାନ୍ ମହାନ୍ତିଙ୍କର ବାପା ହେଉଛନ୍ତି ଉତ୍ତମ ମହାନ୍ତି, ସାରା ଓଡ଼ିଶା ଜାଣିଛି, ଆଉ ତାଙ୍କ ମାମା ହେଉଛନ୍ତି ଅପରାଜିତା ମହାନ୍ତି, ସାରା ଓଡ଼ିଶା ଜାଣିଛି। ତ ଆଙ୍କ ପାଖରେ ବି ପଇସାର କିଛି ଅଭାବ ନାହିଁ। ତ ଦୁଇ ଜଣ ଦୁଇ ଜଣଙ୍କୁ ପଇସାରେ ହେଲେ ତ ଆମେ ଦେଖିବା ଦୁଇ ଜଣ ଇକ୍ୱାଲି ଭୁଲ ଅଛନ୍ତି, କାହିଁକିନା ପଇସାରେ ଆମେ କାହାକୁ ବି ତଳକୁ ଟାଣିପାରିବା ନାହିଁ। କାହିଁକିନା ବାବୁଶାନ୍ ମହାନ୍ତିଙ୍କ ପାଖରେ ବି ଯେତିକି ପଇସା ଅଛି, ବୋଧ ହୁଏ ମନ୍ମଥ ମିଶ୍ରଙ୍କ ପାଖରେ ତାଠୁ କମ୍ ଥାଇପାରେ। ସେ କହୁଛନ୍ତି ମୁଁ ବମ୍ବେରେ ରହୁଛି, ତ ଜଣେ ବମ୍ବେରେ ରହିଲା ବୋଲି ତା ପାଖେ ଅଧିକା ପଇସା, ଆମେ ଓଡ଼ିଶାରେ ରହିଲେ ବୋଲି ଆମ ପାଖେ କମ୍ ପଇସା, ଏଇଟା କିଛି ମ୍ୟାଟର୍ ନାହିଁ। ତାପରେ ଲୋକମାନେ ବି ଜାଣିଛନ୍ତି କିଏ ଠିକ୍ରେ ଅଛି, କିଏ ଭୁଲରେ ଅଛି। ତାପରେ ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, ସେଇଟାକୁ ଆମେ ଇଏ ନକରି ଆମେ ଦେଖିବା କେମିତି ଗୋଟେ ପରିବାରଟା ଖୁସିରେ ରହୁ, ଆଉ ଯିଏ ବି ମାନେ ଡିଷ୍ଟର୍ବାନ୍ସ କରୁଛି ସେ ସାଇଡ଼୍ ହେଇଯିବାଟା ଭଲ। ଆଜ୍ଞା, ଥାନା ବାଡ଼ି କେସ୍ ତ ଯାହାହେଲେ ବି ହେବ, କାହିଁକିନା ଦୁଇଟା ଏଇଟା ତ ହେଉଛି ବଡ଼ ଘର ବଡ଼ ଗୁମର କଥା, ତ ଯାହାହେଲେ ବି ଥାନାକୁ ତ କେସ୍ ଯିବ। ଆଉ ଏଇଟା ଟିକିଏ କେସ୍ ହେଲେ ବି, କାହିଁକିନା ଗୋଟେ ଆକ୍ଟର ଆଉ ଆକ୍ଟ୍ରେସ୍ ଯେତେବେଳେ ଛିଙ୍କି ବି ଦିଅନ୍ତି, ତାକୁ ବହୁତ ବଡ଼ ନ୍ୟୁଜ୍ କରିଦିଅନ୍ତି। ଆଉ ଥାନାକୁ ଯାଇଛି ମାନେ କେସ୍ର ସମାଧାନ ବି ହେବ। ସମାଧାନ ଆପଣମାନେ ହିଁ କରିବେ, କାହିଁକିନା ଯେହେତୁ ଆପଣମାନେ ହେଉଛନ୍ତି ମିଡ଼ିଆ, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ବିଚାର କରିବେ। କାହିଁକିନା ଆମେ ସବୁବେଳେ ସତ୍ ବାଟରେ ଯିବା, କିଏ ଭୁଲ କରିଛି କିଏ ଠିକ୍ କରିଛି ତାକୁ ଦେଖିବା। ଆମେ ଗୋଟେ ପରିବାରକୁ ଅନେଇବା ସବୁବେଳେ ପ୍ରଥମ, ତାପରେ ଦ୍ୱିତୀୟରେ ଆମେ ଦେଖିବା କି କିଏ କାହାର ସାଙ୍ଗ କିଏ କାହାର ବନ୍ଧୁ। ଯଦି ବି ସେ ଦୁଇ ଜଣ ସାଙ୍ଗ ହେଇଥାନ୍ତେ, ତାହେଲେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗ ପାଇଁ ଓହରି ଆସିଥାନ୍ତା ସେଠୁ। କିନ୍ତୁ ସେଠି ଯେଉଁଭଳି ପରିସ୍ଥିତି ଘଟିଛି, ସେଠି ଆମେ କିଛି କହିପାରିବୁନି, କାହିଁକିନା ଆମେ ବାବୁଶାନ୍ ମହାନ୍ତିଙ୍କ ପରିବାର ଭିତରେ ନ ବସି ଆମେ ଯେହେତୁ ଗୋଟେ ଫ୍ୟାନ୍, ଆମେ ତାଙ୍କର ଫ୍ୟାନ୍ ହିସାବରେ ହିଁ କଥାବାର୍ତ୍ତା କରିପାରିବୁ, ଆମେ ତାଙ୍କ ଘର ଭିତରେ କଥାବାର୍ତ୍ତା କରିପାରିବୁ ନାହିଁ। ଆଉ ଆମକୁ ଯେତିକି ସପୋର୍ଟ ମିଳିବ, ଆମେ ଚାହିଁବୁ ଯେ କେମିତି ବାବୁଶାନ୍ ମହାନ୍ତି ପଳେଇ ଆସନ୍ତୁ, ତାଙ୍କ ଘର ପରିବାର ସହିତ ମିଶିକି ଏକାଠି ହେଇକି ରୁହନ୍ତୁ ବୋଲି। ଆଜ୍ଞା, ଆମେ ନିଶ୍ଚିନ୍ତ ଚାହୁଁଛୁ ଯେ ବାବୁଶାନ୍ ମହାନ୍ତି ପଳେଇ ଆସନ୍ତୁ, ତାଙ୍କର ପୁଅ ଆଉ ତାଙ୍କ ସ୍ତ୍ରୀ ତାଙ୍କ ବାପା ମାଆଙ୍କ ସହିତ ମିଳିମିଶି, ତାଙ୍କ ରିଲେଟିଭ୍ ମାନଙ୍କ ସହିତ ମିଳିମିଶି ରୁହନ୍ତୁ। ଆଉ ସେମିତି ଓଡ଼ିଶାରେ ସେମିତି ଦର୍ଶକମାନଙ୍କୁ ଭଲ ଭଲ ସିନେମା ଯୋଗାଇ ଦିଅନ୍ତୁ, ଆମେ ଏତିକି ହିଁ ଚାହୁଁଛୁ।